ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଲା ସଣ୍ଡେ ଦିନର ବ୍ଲଗ୍। ସଣ୍ଡେ ଦିନ ଆସିଥିଲା ଆମର ଚିଙ୍ଗୁଡ଼ି। ତ ଏଇଠି ମୁଁ ଚିଙ୍ଗୁଡ଼ିକି ଧୁଆ ଧୁଇ କରିଦେଇଛି, ତାର ଖୋଳପା ମଧ୍ୟ ଛଡ଼େଇ ଦେଇଥିଲି। ତା ପାଇଁ ଏଇଠି ମସଲା କିଛି କାଟି ବୋଲି ରଖିଥିଲି। ସଣ୍ଡେ ଦିନ ପିଲା ଆଉ ହଜବେଣ୍ଡ ଖାଇଥିଲେ ଚିକେନ୍ ବିରିୟାନୀ। ମୁଁ ମୋ ପାଇଁ ପ୍ରସ୍ତୁତ କରିଥିଲି ଫ୍ରାଇଡ଼୍ ରାଇସ୍, ତା ସହିତ ଏଇଠି ସାଲାଡ଼ ମଧ୍ୟ ରଖିଥିଲି। ଏଇଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ିରେ ଦହି ଆଡ଼୍ କରିଦେଇଛି, ତା ସହିତ ହଳଦୀ ଗୁଣ୍ଡ, ଧନିଆ, ଲଙ୍କା ଗୁଣ୍ଡ, ତା ସହିତ ଏଇଠି ମୁଁ ଲୁଣ ପକାଇ ନେଇଛି। ଏଇଠି ଫିସ୍ ମସଲା ଆଡ଼୍ କରିଛି। ତାକୁ ସବୁ ଗୋଳେଇ ସାରିବା ପରେ ତାକୁ ଫ୍ରିଜ୍ରେ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। ଏଇଠି ମୁଁ ମ୍ୟାରିନେଟ୍ କରିଦେଇଛି, ତାକୁ ଫ୍ରିଜ୍ରେ ରଖିଦେବି। ଏଇଠି ମୁଁ ଆଳୁ ଗୋଟାଏ ଭାଜି ନେଲି। ଏଇଠି କିଛି ଗୋଟା ମସଲା, ତା ସହିତ ମୁଁ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, ତାକୁ ମଧ୍ୟ ଏଇଠି ଭାଜିଦେଲି। ଏଇଠି କିଛି ଶୁଖିଲା ମସଲା ପକାଉଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଠି ମୁଁ ଅଦା ରସୁଣ ପେଷ୍ଟକୁ ଟିକେ ଦରଦରା କରି ବାଟିଥିଲି। ତା ସହିତ ଏଇଠି ଟମାଟର 2ଟା ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇଠି ମସଲାଟା କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଲାଣି। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଯେଉଁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ। ମସଲା ସହିତ କଷି ହେବା ଟାଇମ୍ରେ ସେ ମଧ୍ୟ ଭାଜି ହେଇଯିବ। ଆଳୁ ମଧ୍ୟ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଲୁଣ ପଡ଼ିଥିଲା ଚିଙ୍ଗୁଡ଼ିରେ, ତ ଆପଣମାନେ ଦେଖି ଚାହିଁକି ଲୁଣ ବ୍ୟବହାର ପକାଇବେ। ଏଠି ଧନିଆ ପତ୍ର ଆଡ଼୍ କରିନେଲି, ତରକାରୀଟା ହେଇଗଲାଣି। କସୁରୀ ମେଥି ମଧ୍ୟ ଆଡ଼୍ କରିଲି। ତ ଏଇଠି ଆଳୁ ମଧ୍ୟ ସିଝିଗଲାଣି, ତରକାରୀଟା ହେଇସାରିଲାଣି। ଏଇଠି ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ରାତି ଏଇଟା ମୋର ଡିନରର ଖାଇବା, ରାତି ଖାଇବାଟା ହେଇଥିଲା। ତା ସହିତ ଏଇଠି ସନ୍ଧ୍ୟା ଟାଇମ୍ରେ ପିଆଜି ଛାଣୁଥିଲି। ପିଆଜ, କଞ୍ଚା ଲଙ୍କା ଆଉ ବେସନ। ଏଇଠି 2 ଚାମଚ ମୁଁ ଅରୁଆ ଚାଉଳ, ଏଇଠି 2 ଚାମଚ ଅରୁଆ ଚାଉଳ ଗୁଣ୍ଡ ପକାଇଛି। ତ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। କିଛି ଧନିଆ ପତ୍ର କାଟି ନେଇଥିଲି। ବର୍ଷା ହେଉଥିଲା, ସେଥିପାଇଁ ଗରମ ଗରମ ପିଆଜି ଛଣା ହେଲା ସନ୍ଧ୍ୟାବେଳ ଟାଇମ୍ରେ। ଏଇଠି ପାୟଲ ସାହିଲଙ୍କ ପାଇଁ ଏଇଠି ଆଳୁ ପକୁଡ଼ି କରିଥିଲି। ଆଳୁ, ଗୋଟେ ପିଆଜ କାଟି ନେଇଥିଲି, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ପକେଇଲି। ଯେହେତୁ ସେ ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ସଣ୍ଡେଟି ଆମର ଏଇଭଳି ଭାବରେ କଟିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।